ବିଶ୍ଵକର୍ମା ଅସ୍ତ୍ରଶସ୍ତ୍ର ନିର୍ମାତା ଭାବରେ ବିଶ୍ୱରେ ପରିଚିତ। ସେ ଦେବତା ଏବଂ ଅସୁରମାନଙ୍କ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସେ ଅନେକ ରାଜପ୍ରସାଦ ଏବଂ ଭବନ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସମୟ ଅନୁସାରେ ବିଶ୍ଵକର୍ମାଙ୍କୁ ଜଣେ ଇଞ୍ଜିନିୟର ବୋଲି କୁହାଯାଇପାରେ। ତାହେଲେ ଆଜି ଆମେ ବିଶ୍ଵକର୍ମାଙ୍କ କିଛି ରହସ୍ୟ ବିଷୟରେ ଜାଣିବା। ବିଶ୍ଵକର୍ମାଙ୍କୁ କାହିଁକି ଦେବଶିଳ୍ପୀ ବୋଲି କୁହାଯାଏ? ବିଶ୍ଵକର୍ମା ହେଉଛନ୍ତି ଜଣେ ଅସ୍ତ୍ରଶସ୍ତ୍ରର ନିର୍ମାତା। ମହର୍ଷି ଅଙ୍ଗିରାଙ୍କ ଜ୍ୟେଷ୍ଠ ପୁତ୍ର ବୃହସ୍ପତିଙ୍କର ଭଉଣୀ ଭବନା ବ୍ରହ୍ମବିଦ୍ୟାରେ ମାହିର ଥିଲେ। ତାଙ୍କର ବିବାହ ଅଷ୍ଟମ ବସୁ ମହର୍ଷି ବ୍ରହ୍ମାସଙ୍କ ସହିତ ସମ୍ପୂର୍ଣ୍ଣ ହୋଇଥିଲା। ବିଶ୍ଵକର୍ମା ଏହି ଦୁହିଁଙ୍କ ଔରସରୁ ଜନ୍ମିତ ସନ୍ତାନ ଅଟନ୍ତି। ଅନେକ ପୁରାଣରେ ବିଶ୍ଵକର୍ମାଙ୍କୁ ଭଗବାନ ବ୍ରହ୍ମାଙ୍କର ପୁତ୍ର ବୋଲି କୁହାଯାଏ। ବିଶ୍ଵକର୍ମାଙ୍କୁ ଦେବତାମାନଙ୍କ ଶିଳ୍ପୀ ଭାବରେ ଜଣାଯାଏ। ବିଶ୍ଵକର୍ମାଙ୍କୁ ଜଣେ ରଚନାକାର ଏବଂ ଶିଳ୍ପୀକାରର ଇଷ୍ଟ ବୋଲି କୁହାଯାଏ। ଏହା ସହିତ ତାଙ୍କୁ ବ୍ରହ୍ମାଣ୍ଡର ରଚୟିତା ବୋଲି କୁହାଯାଏ। ବାଲ୍ମୀକି ରାମାୟଣ ଅନୁସାରେ ଭଗବାନ ବିଶ୍ଵକର୍ମା ରାବଣର ସ୍ୱର୍ଣ୍ଣରୂପୀ ସୁନ୍ଦର ଲଙ୍କାର ନିର୍ମାଣ କରିଥିଲେ। ପୁରାଣିକ ଦସ୍ତାବିଜ ଅନୁସାରେ ମୂଲ୍ୟବାନ ମାଳି, ସୁମଳି ନାମକ ତିନି ଜଣ ରାକ୍ଷସ ବିଶ୍ଵକର୍ମାଙ୍କ ନିକଟକୁ ଯାଇ ଏକ ଭବ୍ୟ ମହଲର ନିର୍ମାଣ କରିବାକୁ କହିଲେ। ଇନ୍ଦ୍ରଦେବଙ୍କର ଆଜ୍ଞା ଅନୁଯାୟୀ ମୁତ୍ରିକୂଟରେ ସୁନାର ଲଙ୍କା ନିର୍ମାଣ କରିଥିଲେ। କୁହାଯାଏ, ସେବେଠାରୁ ଲଙ୍କାରେ ରାକ୍ଷସମାନଙ୍କର ଆଧିପତ୍ୟ ସ୍ଥାପିତ ହୋଇଥିଲା। କେହି କେହି ବିଶ୍ଵକର୍ମା ରାବଣର ସାବତ ଭାଇ କୁବେରଙ୍କ କହିବା ଅନୁଯାୟୀ ଏହି ସୁନ୍ଦର ଲଙ୍କାକୁ ନିର୍ମାଣ କରିଥିଲେ। ପରେ ରାବଣ କୁବେରଙ୍କଠାରୁ ଏହି ସ୍ୱର୍ଣ୍ଣ ଲଙ୍କାକୁ ଛଡ଼େଇ ନେଇଯାଇଥିଲେ। ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ଲଙ୍କାକୁ ନେଇ ଯାଇଥିବା ବେଳେ ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯିବା ସମୟରେ ବାନର ସେନାଙ୍କ ସାହାଯ୍ୟରେ ରାମସେତୁର ନିର୍ମାଣ କରିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ କୁହାଯାଏ, ଶିଳ୍ପକଳାରେ ନିପୁଣ ନଳ ନାମକ ଜଣେ ବାନର, ଯିଏକି ବିଶ୍ଵକର୍ମାଙ୍କର ହିଁ ପୁତ୍ର ଥିଲେ, ସେ ହିଁ ଏ ରାମସେତୁର ନିର୍ମାଣ କରିଥିଲେ। ଯେଉଁ ରଥରେ ବସି ମହାଦେବ ବିଦୁରମାଳି, ତାରକାକ୍ଷ ଏବଂ କପିଳାକାକ୍ଷର ବଧ କରିଥିଲେ, ସେହି ରଥର ନିର୍ମାଣ ବିଶ୍ଵକର୍ମା କରିଥିଲେ। ମହାଦେବଙ୍କ ଏହି ରଥ ସୁନାର ଥିଲା। ଏହି ରଥର ଡାହାଣ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ବାମ ପାର୍ଶ୍ୱରେ ଚନ୍ଦ୍ର ବିରାଜିତ ଥିଲେ। ଏତଦ୍ ବ୍ୟତୀତ ଡାହାଣ ପାର୍ଶ୍ୱରେ 12 ଏବଂ ବାମ ପାର୍ଶ୍ୱରେ 16ଟି ଅର ଥିଲା। ଦ୍ୱାରିକା ନଗରର ନିର୍ମାଣ ସ୍ୱୟଂ ବିଶ୍ଵକର୍ମା କରିଥିବାର କୁହାଯାଏ। ଦ୍ୱାରିକା ମନ୍ଦିରର ଲମ୍ବା ଏବଂ ଚଉଡ଼ା 48 ବର୍ଗ କିଲୋମିଟର। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହି ନଗରରେ ଭବନର ସଡ଼କ ଏବଂ ଗଳିର ନିର୍ମାଣ ବିଶ୍ଵକର୍ମା ହିଁ କରିଥିଲେ। ତେଣୁ ବିଶ୍ଵକର୍ମାଙ୍କୁ ଦେବତାମାନଙ୍କ ଇଞ୍ଜିନିୟର ବୋଲି କୁହାଯାଏ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।